ଆଜ୍ଞା, ସବୁ ଖବର ପ୍ରଚାର ହେଇସାରିଲା ପରେ ଇହାଦେ ପ୍ରଶାସନ ତରଫରୁ ଚାଉଳ କାର୍ଡ଼ଟେ, ଅନ୍ତୋଦୟ ଚାଉଳ କାର୍ଡ଼ଟେ ହେଇପାରିଛି, ଆରୁ ଆମର ସେ ଭାଇର ଆଧାର କାର୍ଡ଼ଟେ ହେଇପାରିଛି, ହ୍ୟାଣ୍ଡିକେପ୍ ସାର୍ଟିଫିକେଟ୍ ହେଇପାରିଛି। ମେନ୍ କଥା ଯେନ୍ଟାକି କିଏ ଧ୍ୟାନ ନି ଦେବାର୍, ଯେନ୍ଟାକି ଘର ଲାଗି ବହୁତ ଅସୁବିଧାରେ ପଡ଼ୁଛନ୍ ମାନେ, ଯେନ୍ଟାକି ଖରା ତ ବହୁତ ହଉଛେ, ଏତେ ଖରାରେ କେନ୍ତା କରି ଏନ୍ତା ଜରି ଘରେ ରହୁଛନ୍, ସେଟା ବହୁତ ମୁସ୍କିଲ କଥା ଏ। ଅଂଶୁଘାତ ବି ହେଇପାରେ ବୋଲେ ହେନ୍ତା ବି ଏମାନଙ୍କର ଏନ୍ତା ଘରେ ରହି ରହି ସେମାନଙ୍କର ଦେହ ବହୁତ ହାଲାତ ବହୁତ ଖରାପ ଅଛି। ଡାକ୍ତରକେ ମୁଁ ଦୁଇଥର ତିନିଥର ଆନିକିରି ଚେକ୍ ବି କରିଛେଁ, ସୋଜା ବି ମାରିଛେଁ, ପ୍ରମାଣ ବି ଅଛି ଆମର ଇନ। ଦେହ ସୁସ୍ଥ ନି ହେବାର୍ ତେଲି। ତ ଏନ୍ତା ଅବସ୍ଥାରେ ମାନେ ଅଛନ୍ ଯେ କହି ନି ହୁଏ। ବର୍ଷା ଆଗ୍କେ ହଉଛେ, ବର୍ଷାରେ ତ ଘର ବି ଭୁଷୁଲି ଯିବାର ଚାନ୍ସ ଅଛି। କାଏଁଥିଲେ କିଛି ନି ନ, ଏଇଟା ଜରି ଖାଲି ସୋଚ ଠବା ହେଇଛେ। ଆମର ଦ୍ୱାରା ଯେତେ ହେସୁ ଆମେ ସହଯୋଗ କରସୁଁ ଆଜ୍ଞା। ତ ଏନ୍ତା ଅସୁବିଧାରେ ଅଛନ୍।
ଉତାରୁ ଖାଲି ଚାଉଳର ବ୍ୟବସ୍ଥା ଆଉ ଭତ୍ତା ଖାଲି କରିଦେଲା ପ୍ରଶାସନ। ହେଲେ ଦେଖବାର୍କେ ବାକି ରହେଲା ଯେ ଘରର ବ୍ୟବସ୍ଥା କେତେ ଜଲ୍ଦି କରୁଛେ ସ୍ଥାନୀୟ ପ୍ରଶାସନ। ବାକି ରହେଲା ଯେ ସ୍ଥାନୀୟ ପ୍ରଶାସନ କେତେ ଜଲ୍ଦି ତତ୍ପରତା ପ୍ରକାଶ ପାଉଛେ। ପାଟଣାଗଡ଼ରୁ ନିରଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍।